ଯାହା ବଡ଼ ବ୍ରେକିଂ ବର୍ତ୍ତମାନ ସମୟର, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଅଛନ୍ତି, ଲଗାତାର ଭାବରେ ଆଗୁଆ ରହିଛନ୍ତି। ଏବେ ବି ଯାହା ଚିତ୍ର ବା ଯାହା ସଂଖ୍ୟା କହୁଛି, ଧର୍ମେନ୍ଦ୍ର ପ୍ରଧାନ ଏବେ ବି ଆଗୁଆ ଅଛନ୍ତି। 85,128 ଭୋଟରେ ଆଗୁଆ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ମାନର ପ୍ରଶ୍ନ ନିଶ୍ଚିତ ଭାବରେ ବିଜେପି ପାଇଁ। ବର୍ତ୍ତମାନ ସୁଦ୍ଧା 3,72,826 ଖଣ୍ଡ ଭୋଟ ପାଇଛନ୍ତି ଧର୍ମେନ୍ଦ୍ର ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହୁଛନ୍ତି। ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ସହିତ ଏଥରକ ଯେହେତୁ ଆସନ ବି ପରିବର୍ତ୍ତନ କରିଥିଲେ, ଅନେକ ସମାଲୋଚନାର ଶିକାର ହେଇଛନ୍ତି ଧର୍ମେନ୍ଦ୍ର, ତାରି ଭିତରେ କିନ୍ତୁ ଆଗୁଆ ରହୁଛନ୍ତି ବର୍ତ୍ତମାନ ଏବଂ ସେ ସଂଖ୍ୟା ବି ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି। ହୁଏତ ଯେଉଁ ସମାଲୋଚନା ଚାଲିଥିଲା ତାକୁ ଚୁପ୍ କରାଇବାରେ ସକ୍ଷମ ହେବେ। 85,128 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ବଡ଼ ବ୍ରେକିଂ, ଯାହା ବଡ଼ ଖବର ଆସୁଛି ବର୍ତ୍ତମାନ ସୁଦ୍ଧା 3,72,826 ଖଣ୍ଡ ଭୋଟ ତାଙ୍କୁ ମିଳି ସାରିଛି। ଆଉ କିଛି ରାଉଣ୍ଡର ଗଣତି ବାକି ରହିଛି ଏବଂ ସ୍ପଷ୍ଟ ହୋଇଯିବ ଚିତ୍ର ଖୁବ୍ ଶୀଘ୍ର। ସମ୍ବଲପୁର ଲୋକସଭାରୁ ବିଜେପି ପାଇଁ ଗୋଟେ ଖୁବ୍ ଆଶ୍ୱସ୍ତିକର ଖବର ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଲିଡ୍ କରୁଛନ୍ତି। 2,87,698 ଖଣ୍ଡ ଭୋଟ ପାଇଛନ୍ତି ଯେ ବିଜେଡିର ପ୍ରାର୍ଥୀ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, କିନ୍ତୁ ଆଗରେ ତାଙ୍କୁ ପଛରେ ପକାଇଛନ୍ତି ଧର୍ମେନ୍ଦ୍ର ଏବଂ ଆଗୁଆ ଅଛନ୍ତି ବର୍ତ୍ତମାନ। ସମ୍ବଲପୁର ଲୋକସଭା କ୍ଷେତ୍ରରେ 85,128 ଖଣ୍ଡ ଭୋଟରେ ଆଗୁଆ ରହୁଛନ୍ତି ଧର୍ମେନ୍ଦ୍ର। ଲଗାତାର ଭାବରେ ଯେତେବେଳଠାରୁ ଗଣତି ଆରମ୍ଭ ହୋଇଛି, ଧର୍ମେନ୍ଦ୍ରଙ୍କର ସ୍ଥିତି ଟିକେ ସୁଦୃଢ଼ ଲାଗୁଥିଲା ସେଠାରେ, କିନ୍ତୁ ସଂଖ୍ୟା ବା ନମ୍ବରର ଯେଉଁ ଖେଳ ରହିଛି ସେ ଯାହା ଦର୍ଶାଉଛି, ସମ୍ବଲପୁରରେ ଏବେ ବି ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଅଛନ୍ତି। ଏବଂ ଆମ ସହିତ ଅତିଥିମାନେ ରହିଛନ୍ତି, ମୁଁ ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି ଏବଂ ମୁଁ ଆସିବି। ଆମ ସହିତ ବର୍ତ୍ତମାନ ରହୁଛନ୍ତି ଅତିଥିମାନେ, ତାଙ୍କ ସହିତ ଆପଣଙ୍କର ପରିଚୟ ମୁଁ କରାଇ ସାରିଛି। ମୁଁ ଟିକେ ଶ୍ରୀରାମ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସମ୍ବଲପୁର କ୍ଷେତ୍ରକୁ ଟିକେ ଏଥିପାଇଁ ଆସିବା ସାର୍, କାହିଁକିନା ସମ୍ବଲପୁରରେ ଉଭୟ ବିଜେଡି ଏବଂ ବିଜେପି ଏମିତି ଗୋଟେ ସିଟ୍ ବା ଏମିତି ଗୋଟେ ଆସନ ଯାହାକୁ ନେଇକି କେବଳ ରାଜ୍ୟବାସୀଙ୍କର ନୁହେଁ, ସାରା ଦେଶର ବି ନଜର ରହିଛି ଏବଂ କୌଣସି କସର ଛାଡ଼ି ନାହାନ୍ତି ଉଭୟ ବିଜେଡି ଏବଂ ବିଜେଡି ପ୍ରାର୍ଥୀମାନେ। କିନ୍ତୁ ସଂଖ୍ୟା ଯାହା କହୁଛି, ମାର୍ଜିନ କଥାକୁ ବି ଆସିବା, ବର୍ତ୍ତମାନ ସମୟରେ ବି ମଧ୍ୟ ଯାହା କୁହାଯାଉଛି, ବିଜେପି ର ପ୍ରାର୍ଥୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଆଗୁଆ ଅଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ପଛରେ ପକାଉଛନ୍ତି। ବ୍ୟବଧାନ କେତେ ରହିବ ତା ଉପରେ ନଜର ରହିବ ସାର୍। ଟିକେ ଅଟକିବା ପାଇଁ ଚାହିଁବି। ଟ୍ରେଣ୍ଡରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିଲା ଭଳି ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ଯାହା ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳୁଛି। ବିଜେପି 80, ବିଜେଡି 50 ଏବଂ କଂଗ୍ରେସ ପାଖରେ 15 ଆସନ। ବର୍ତ୍ତମାନ ସୁଦ୍ଧା ବିଜେପି ହାତରେ 80 ଆସନ, ବିଜେଡି ପାଖରେ 50 ଏବଂ ଗୋଟେ ବଡ଼ ବ୍ୟବଧାନ ସୃଷ୍ଟି ହେଇସାରିଲାଣି ଏବଂ ଏ ଟ୍ରେଣ୍ଡ କହୁଛି କି ବିଜେପିକୁ ପୂର୍ଣ୍ଣ ବହୁମତ ମିଳିବ, ଏ ସମ୍ଭାବନା ସୃଷ୍ଟି ହେଉଛି ବର୍ତ୍ତମାନ ଏବଂ ଯାହା ଏ ସୂଚନା ଆସୁଛି ଏବଂ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ବିଜେପି ଶିବିରକୁ ହେଇପାରେ ଏବଂ ତା ସହିତ ବିଜେଡି ପାଇଁ ଚିନ୍ତାର ବିଷୟ ହେବା ସ୍ୱାଭାବିକ କଥା। ପୂର୍ଣ୍ଣ ବହୁମତ ଭଳି ସ୍ଥିତି ବର୍ତ୍ତମାନ ଏବଂ ବର୍ତ୍ତମାନ 80ରେ ବିଜେପି ରହିଛି।